ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ସାରଳ ଗ୍ରାମରେ ସଫଳ ସାରଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ 152ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସର୍ବପ୍ରଥମେ ଗ୍ରାମବାସୀମାନେ ଗ୍ରାମକୁ ସଫେଇ କରିବା ସହିତ ପରିବେଶକୁ ଏକ ସ୍ୱଚ୍ଛତାର ବାର୍ତ୍ତା ବହନ କରିଥିଲେ। ପରେ ପରେ ନ୍ୟାସନାଲ କ୍ଲବର ସଭାପତିଙ୍କ ନେତୃତ୍ୱରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ସ୍ମୃତିକୁ ମନେ ପକାଇଥିଲେ। ଦୀର୍ଘ 30 ବର୍ଷ ଧରି ନ୍ୟାସନାଲ କ୍ଲବରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଥିବା ବେଳେ ସଫଳ ସାରଳ କାର୍ଯ୍ୟକ୍ରମ 4 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏଥିରେ ସାରଳ ଗ୍ରାମର ମୁଖ୍ୟ ବିଷ୍ଣୁ ପାତ୍ର, ନ୍ୟାସନାଲ କ୍ଲବ ସଭାପତି ପ୍ରୀତିରଞ୍ଜନ ଖୁଣ୍ଟିଆ, ଉପସଭାପତି ତୁଷାର ବିଶ୍ୱାଳ, ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ, ଉମାକାନ୍ତ ସାହୁ, ଗୋରଖନାଥ ବେହେରା, ତାପସ ସାହୁ ସହିତ ସାରଳ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସଫଳ ସାରଳର ପ୍ରତିଷ୍ଠାତା ପ୍ରଦୀପ୍ତ କୁମାର ସାହୁ ଓ ତିର୍ତ୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ ଗ୍ରାମବାସୀ ଓ ନ୍ୟାସନାଲ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।